15 ଦିନ ହେଲା ନଳକୂପ ଅଚଳ, ପାଣି ପାଇଁ ନୁଦୂରପଡା-କାଳିଆହତା ରାସ୍ତା ବନ୍ଦ। ହରିଚନ୍ଦନପୁର ବ୍ଲକ ତେନ୍ତୁଳାପଶି ପଞ୍ଚାୟତ ଖୁଦପଶି ଗ୍ରାମର ଲୋକେ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି। ସୋଲାର ଚାଳିତ ନଳକୂପଟି ଖରାପ ହେଲା ପରେ ହ୍ୟାଣ୍ଡପମ୍ପ ବ୍ୟବହାର କରି ଲୋକେ ପାଣି ନେଉଥିଲେ। ତେବେ କିଛି ଦିନ ପରେ ହ୍ୟାଣ୍ଡପମ୍ପରୁ ମଧ୍ୟ ପାଣି ବାହାରିଲା ନାହିଁ। 15 ଦିନ ହେଲା ସରପଞ୍ଚ ଓ ପିଏଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିଲା। ଆଜି ଗ୍ରାମରେ ଥିବା ଆଉ ଏକ ନଳକୂପ ଖରାପ ହେଲା ପରେ ଗ୍ରାମର ମହିଳାମାନେ ବାଧ୍ୟ ହୋଇ ନୁଦୂରପଡା-କାଳିଆହତା ରାସ୍ତାର ଭଳି ନିଷ୍ପତ୍ତି ନେଇଛନ୍ତି। ଏ ଅସୁବିଧାର ଶୀଘ୍ର ସମାଧାନ କରି ଗ୍ରାମବାସୀଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ଗ୍ରାମର ଲୋକେ ଦାବି କରିଛନ୍ତି। ଚନ୍ଦନ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ହଁ, ପଳେଇବା ତାହେଲେ।
ପଳେଇବା। କେନ୍ଦୁଝର ଯିବି କହୁଥିଲେ, ପଳେଇଯିବ। ଗାଡ଼ିଟା ପଠେଇଗଲେ ମୁଁ ଗୋଟେ ଯିବି କହିଲେ।
ଭିଡ଼ିଓ କରୁଥିଲି ଆଉ
ଜାଣିପାରିବି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।